ଆଜି ଗୌରୀ ଘରର ସମସ୍ତଙ୍କ ନାଁରେ ପୋଲିସ କେସ୍ କରିବେ। ହଁ ଫ୍ରେଣ୍ଡସ୍, ଗୌରୀ କହିବେ, ଏବେ ବହୁତ ହେଇଗଲା, ତୁମେମାନେ ସବୁ ମିଶିକି ସତଟା କ'ଣ ମୋତେ ଲୁଚାଉଛ? ଏହାପରେ ସେଠାକୁ ପୋଲିସ ଆସିବେ ଆଉ କହିବେ, ଏବେ ସମସ୍ତଙ୍କ ନାଁରେ କମ୍ପ୍ଲେନ୍ ହେଇସାରିଛି, ଯଦି କେହି କିଛି ବି ଜାଣିଛ ସବୁ ସତ କହିଦିଅ। ତାପରେ ପୀୟୁଷ କହିବେ, ଇନ୍ସପେକ୍ଟର, ମୁଁ କହୁଛି। ଆଉ ମାଧବୀ ଓ ବିକ୍ରାନ୍ତକୁ ଦେଖେଇ କହିବେ, ଆପଣ ଏଇ ଦୁଇ ଜଣଙ୍କୁ ପଚାରନ୍ତୁ, ସେଦିନ ଜୀବନ ସାଥିରେ ଏମାନେ ସେଠି କ'ଣ କରୁଥିଲେ। ଆଉ କହିବେ, ସାର୍, ଡେଲିଭରି ଦିନ ଜୀବନ ଗୋଟେ ଛୁଆକୁ ନେଇ ଯିବାର କେଦାର ଭାଇ ବି ଦେଖିଥିଲେ। ଆଉ କହିବେ, ଆପଣ ସେ ଜୀବନକୁ ହିଁ ଧରନ୍ତୁ, ସେ ସବୁ ସତ କହିପାରିବ। ଏହାପରେ ଇନ୍ସପେକ୍ଟର କହିବେ, thank you Piyush ବାବୁ, ଆପଣଙ୍କ ଇନଫର୍ମେସନ ଆମକୁ ବହୁତ ସାହାଯ୍ୟ କରିବ। ଏହାପରେ ଇନ୍ସପେକ୍ଟର ପଚାରିବେ, ଆଉ କାହାର କିଛି କହିବାର ଅଛି? ମାଧବୀ ମ୍ୟାଡ଼ାମ, ବିକ୍ରାନ୍ତ ବାବୁ, ଆପଣ କିଛି କହିବେ? ତାପରେ ମାଧବୀ ଛନ୍ଦି ଛନ୍ଦି ହୋଇ କହିବେ, ଦେଖନ୍ତୁ, ଆମେ ସେ ପଡ଼ିଆକୁ କାହିଁକି ଯାଇଥିଲୁ ସେଇଟା ଆମେ ସମସ୍ତଙ୍କୁ ଜଣାଇ ସାରିଛୁ। ଆରେ, ଆମେ ତ ଗୌରୀର ଛୁଆ ନାଁରେ ଗଛ ଲଗେଇବାକୁ ସେଠାକୁ ଯାଇଥିଲୁ, ଆଉ ସେ ଲୋକକୁ ସବୁ ଜଣାଥିଲା ବୋଲି ସେ ଆମକୁ ସେଠାକୁ ନେଇଗଲା, ତା ଛଡ଼ା ଆଉ କିଛି ବି ନୁହେଁ। ଏହାପରେ ଇନ୍ସପେକ୍ଟର କହିବେ, ଗୌରୀ ମ୍ୟାଡ଼ାମ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଦୋଷୀକୁ ମୁଁ ବାହାର କରିବି, ଆଉ ଦୋଷ ଯିଏ ବି କରିଥାଉ ନା କାହିଁକି ତାକୁ କଠୋରରୁ କଠୋର ଦଣ୍ଡ ମିଳିବ। ଏହା ଶୁଣି ମାଧବୀ, ବିକ୍ରାନ୍ତ, ବାଣୀ ଓ ଚନ୍ଦନ ଡରରେ ଥରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ସବୁ ସତ ସାମ୍ନାକୁ ଆସିଯିବ କି? ହଁ କି ନାହିଁ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏଭଳି ଇଣ୍ଟରେଷ୍ଟିଂ ଏପିସୋଡ଼ ଦେଖିବାକୁ ମିଳିବ।